ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ବିଜୁ ଜନତା ଦଳର ଯୋଉ ମାନ୍ୟବର ସଦସ୍ୟମାନେ ଇଏ ଏମଏସପି କଥା ଉଠାଉଛନ୍ତି କି ଅନ୍ୟାନ୍ୟ ପ୍ରସଙ୍ଗ କଥା, କେନ୍ଦ୍ର କଥା ଉଠାଉଛନ୍ତି, ସେମାନେ ପ୍ରଥମେ ଯାଇ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ମାର୍କା ଦଉଛନ୍ତି, ତାଙ୍କଠୁ ପ୍ରଥମେ ବୁଝି ନିଅନ୍ତୁ, ତାପରେ କଥା ଉଠିବା ଆବଶ୍ୟକତା ଅଛି। ଏକ ଦ୍ୱିତୀୟ କଥା, ଆଜି ଯୋଉ ଏମଏସପି କଥା କହୁଛି, ସେମାନେ ଆଜି କହିପାରିବେ କି 2014 ଯେତେବେଳେ ନରେନ୍ଦ୍ର ମୋଦି ଶାସନକୁ ଆସିଲେ, ସେତେବେଳେ ଏମଏସପି କେତେ ଥିଲା? 1360 ଟଙ୍କା ଥିଲା। ଆଉ ଆଜି ଅଛି 2183 ଟଙ୍କା। ମାନେ 66 ବର୍ଷରେ, 66, ସ୍ୱାଧୀନତାର 66 ବର୍ଷରେ 1360 ଥିଲା, ମାତ୍ର 9 ବର୍ଷରେ ଆଜି 2183କୁ ଆସିଛି। ତେଣୁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ କଥା ଚିନ୍ତା କରୁଛନ୍ତି। ଏମଏସପି ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ପଇସା ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଅନେକ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି। ଆଜି ମୁଁ ପଚାରିବାକୁ ଚାହେଁ, ଯୋଉ ବିଜୁ ଜନତା ଦଳର ସଭ୍ୟମାନେ ଆଜି କଥା ଉଠାଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ 2016ରେ ସୋହେଲାରେ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେଇ ବୋଲି। ଆଜି ବୋନସ ଦେଇପାରିଲେ କି? ସେ କଥା ଭୁଲିଗଲେଣି ବୋଧେ ସମସ୍ତେ, କିନ୍ତୁ ଲୋକ ମନେ ରଖିଛନ୍ତି, ଭୁଲି ଯାଇନାହାନ୍ତି। ସେ ବୋନସ ଦେବା କଥା କୁହନ୍ତୁ। ଦ୍ୱିତୀୟ କଥା ହେଲା, ଆଜି ଯୋଉ 2183 ଟଙ୍କା କେନ୍ଦ୍ର ସରକାର ଦଉଛି ଧାନ କିଣିବା ପାଇଁ, ଆଜି ସେ ଚାଷୀ ତାର ମୂଲ୍ୟ ବି ପାଉନାହିଁ। ଯଥା ଯୋଉ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ ଏବଂ ଇରିଗେଟେଡରେ 19 କ୍ୱିଣ୍ଟାଲ, କାହିଁକି ସ୍ଲାବ କରିଛନ୍ତି? କୋଉଥିପାଇଁ କରିଛନ୍ତି? ଆଜି ଆମ ଚାଲନ୍ତୁ ଦେଖିବେ, ଗୋଟେ ଗୋଟେ ଏକରରୁ 25ରୁ 30 କ୍ୱିଣ୍ଟାଲ ଧାନ ଅମଳ ହଉଛି। ତ ଯଦି ଜଣେ ଇରିଗେଟେଡ ଜମିରେ 30 କ୍ୱିଣ୍ଟାଲ ଧାନ ଅମଳ ହେଲା, 19 କ୍ୱିଣ୍ଟାଲ ଧାନ ବିକିଲା, ବାକି ଯୋଉ ରହିଲା କେତେ 11 କ୍ୱିଣ୍ଟାଲ, ସେ ଧାନ କୁଆଡେ କଣ କରିବ? ସେ ଧାନକୁ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହଉଛି, ମାନେ 800 1000 ଟଙ୍କାରେ ବିକିବାକୁ ବାଧ୍ୟ ହଉଛି। ତ ମିଶେଇ ଦେଲେ ଗୋଟେ ଚାଷୀର ତାର ଆୟ କେତେ ହେଲା? 30 କ୍ୱିଣ୍ଟାଲ ଧାନ ଅମଳ କରିବ, 2183ରେ ମାତ୍ର 19 କ୍ୱିଣ୍ଟାଲ ବିକିଲା, ବାକି 11 କ୍ୱିଣ୍ଟାଲ ଧାନକୁ ଯଦି 800 1000 ଟଙ୍କାରେ ବିକିଲା, ସମୁଦାୟ ମିଶେଇ ଦେଲେ ତାର କେତେ ପଡିଲା? ତେଣୁ ରାଜ୍ୟ ସରକାର ଆଜି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ତାନେ ଅବହେଳା କରୁଛି, ମାରଣନୀତି କରୁଛି। ଆଜି ମୁଁ କହିବି, ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଗୋଟେ ସମ୍ବଲପୁରର ନୀଲଡୁଙ୍ଗୁରୀ ଠାରେ 2011 ମସିହାରେ ଆଧୁନିକ କୃଷକ ବଜାର, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶୁଭ ଦେଇଥିଲେ, ଆଜି କେତେ 10 ବର୍ଷ, 11-12 ବର୍ଷ ହେଇଗଲାଣି, ତାହା ହେଲା ନାହିଁ। ବିଧାନସଭା ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର ଦେଇ ପାରୁନାହାନ୍ତି। ତେଣୁ ସେସବୁ ଭୁଲି ଯାଉଛନ୍ତି। ତେଣୁ ସବୁ ଲୋକ ଜାଣୁଛନ୍ତି, ଓଡ଼ିଶାରେ ଯୋଉ ନବୀନ ପଟ୍ଟନାୟକ ଆଉ କିଛି କରୁନାହାନ୍ତି, ସେ ବି ଭୁଲିଗଲେଣି। ଯାହା କରି ସଚିବମାନେ କରୁଛନ୍ତି। ତେଣୁ ସେ ସଚିବମାନେ ଯାହା ଦେଲେ ଇଏ ପଢି ଦଉଛନ୍ତି। ଏବଂ ଆଜି ବି ଆପଣ ଦେଖିବେ, ସର୍ବଦଳୀୟ ବୈଠକରେ ଯୋଉମାନେ ସରକାରୀ ଦଳର ଲୋକମାନେ ବସିଲେ, ସେଠି ଗୋଟେ ନିଷ୍ପତ୍ତି ହେଲା, କିନ୍ତୁ ବିଧାନସଭା ଭିତରକୁ ପରିସରକୁ ଆସିଲା ବେଳେ ବିରୋଧୀ ଦଳମାନେ ସ୍ଲୋଗାନ, କୋଉ ଜାଗାର ନିର୍ଦ୍ଦେଶ ଆସିଲା, ଯୋଉଟା ସେମାନେ ଆଜି ପୁଣି ବିଧାନସଭାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଇଏ ସେମାନେ ପଳାୟନ ପନ୍ଥ ଧରିଛନ୍ତି। ତେଣୁ ସରକାର ଆଉ କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି।